ଆପଣ କ'ଣ କହିପାରିବେ? କହିବେ ଆପଣ ଏଠିକି ଆସିକି କେମିତି ଲାଗୁଛି, କ'ଣ ଭଲ?
ଆଗ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଯାହା କହିବା କଥା କହିବି।
ଆଉ ଆପଣ କ'ଣ କହିବେ?
ନା, ଆମର ତ ମୋ ମକୁ କହିଲେ ଆମେ ଆଉ କ'ଣ।
ନାଇଁ, ଆପଣ କହୁନାହାନ୍ତି, ଆପଣ କେମିତି ଲାଗୁଛନ୍ତି ଏଠିକି ଆସିକି, ପରିବେଶ ଦେଖିକି?
ଏଠିକି ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ବହୁତ ଜାଗା ପରିବେଶ ବହୁତ ଭଲ, ବହୁତ ପରିଷ୍କାର ରହିଛି। ଆଉ ବର୍ତ୍ତମାନ ପାଇଁ ଆମେ ତ ଆସି ପହଞ୍ଚିଲୁ, ଗାଧୁଆ ସୁଧୁଆ ସାରିକି ବାଟରେ ଆସିଲୁ। ଆମେ ବର୍ତ୍ତମାନ ଯିବୁ, ଠାକୁରଙ୍କ ଦର୍ଶନ କରିକି
ଚାଲ, ସିଧା ମନ୍ଦିରକୁ ଚାଲ।
ଆମେ ଯିବୁ।
ବହୁତ ଭଲ ହେଇଛି। ଆଉ ଆସିକି ଏବେ ପହଞ୍ଚିଲୁ ଆମେ। ଆଉ ବୁଲାବୁଲି କଲା ପରେ ଯାହା କିଛି ଜାଣିବୁ। ଆଉ ତଥାପି ଯାହା ଦେଖାଯାଉଛି, ଦୋକାନ ପ୍ଲେସ୍ ସବୁ ଦେଖିକି ବହୁତ ସୁନ୍ଦର ଜାଗା। ଦେଖିବା ଆଉ ଟିକେ ବୁଲାବୁଲି ପରେ ଜଣାପଡ଼ିବ।
ଆମେ ଶୁଣିକି ବର୍ତ୍ତମାନ ଜାଗା କହିଛି, ଦେଖିବା ଜାଗା ତ ଭଲ ଅଛି, ଖରାପ ଅଛି। ଆମେ ଯାଉଛୁ ବର୍ତ୍ତମାନ ଜାଗା ଦେଖିବାକୁ। ଆମେ ସାଇଡ୍ ଦୋକାନକୁ ନଜର ପକାଉ।
ଏଇଠୁ ଆମର ଜର୍ଣ୍ଣି ଆରମ୍ଭ।
ନଜର
ସମ୍ବଲପୁର କୁମାର ପାଖରେ ଆମେ ଆସି ପହଞ୍ଚିଗଲେ।
ଲାଇକ୍ ଆଣ୍ଡ କମେଣ୍ଟ କରିଦିଅ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ।
ଆମର ପିକନିକର ପ୍ରଥମ କାର୍ଯ୍ୟ ଏଇଠୁ ଆରମ୍ଭ।
ମାନେ ମାତାଶ୍ରୀ।
କୁମାରୀ ମୁଣ୍ଡିଆ ମାରିଆ, ତାପରେ ଡ୍ୟାମ୍ ଯିବା।
ଡ୍ୟାମ୍ ଯା, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ତାପରେ ସମଲେଶ୍ୱରୀ ମା।
ଚାରିଆଡ଼େ ଟିକେ ନଜାରା ଦେଖି ଦିଅନ୍ତୁ।
ଆପଣ ଏଠିକି ଆସିକି କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆମେ ଯାଇଛୁ ଘଣ୍ଟେଶ୍ୱର ମହାଦେବଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଏତେ ପୁରା ଥକିଗଲାଣି ସମସ୍ତେ ଯେ ଆଉ ଚାଲିଲା ବେଳକୁ ଭାରି କଷ୍ଟ। ପାହାଡ଼ ଉପରେ ଭଗବାନ ରହୁଛନ୍ତି। ଆଉ କେମିତି ଲାଗୁଛି ମୋ ଭିଡ଼ିଓ? ଭଲ ଲାଗୁଥିବ ନା? ନିଶ୍ଚିତ ଭଲ ଲାଗୁଥିବ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ଚାଲି ଚାଲି ସମସ୍ତେ ନେହାନ୍ତ। ଆମ ଗାଁରେ ସମସ୍ତେ ପିକନିକ୍ କରିଥିଲୁ। ଗାଁରେ ସମସ୍ତେ ଖୁସି ଅଛନ୍ତି ପିକନିକ୍ ଆସିକି ସମସ୍ତେ। ଦେଖନ୍ତୁ, ଆଉ ଚାଲିଛନ୍ତି। ଏଠି ହନୁମାନ ଠାକୁର ବି ବସିଛନ୍ତି। ବହୁତ ମଜା ହେଲା।
ହଉ ଶ୍ରୀଧର ବା, ଏଇ ଯୋଉ ଘଣ୍ଟେଶ୍ୱରକୁ ଆସିଲେ ଆପଣ, ଆଉ ଦି ଜାଗା ବୁଲିଲେ, ଘଣ୍ଟେଶ୍ୱରକୁ ଆସିଲେ, ଆଉ କୋଉ କୋଉ ଜାଗା ଯିବା, କେମିତି ଲାଗୁଛି, କ'ଣ ଲାଗୁଛି?
ଘଣ୍ଟେଶ୍ୱରୀ ମନ୍ଦିର ମହାନ ଆନନ୍ଦ ଲାଗୁଛି ଏଠି। ଆଉ ଯିବୁ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ବୁଲି ଘରକୁ ଯିବୁ। ଆଜି ବହୁ ଆନନ୍ଦ।
ଆପଣ କ'ଣ କହିବେ?
ଆମେ ଆଜି ଆମ ଗ୍ରାମରୁ ସମସ୍ତେ ଆଜି ସମ୍ବଲପୁର ଗୋଟେ ଟୁର୍ କରିଥିଲୁ। ସମସ୍ତେ ବି ଆସିଛୁ। କିନ୍ତୁ ଏଠି ଯାହା ଦେଖିଲୁ ସବୁ ପୀଠସ୍ଥଳୀ, ବହୁତ ଆନନ୍ଦର କଥା। କିନ୍ତୁ ଫାଷ୍ଟ ଆମେ ସକାଳୁ ବକ୍ରେଶ୍ୱର ମହାଦେବ ଦର୍ଶନ କରିଥିଲୁ। ତାପରେ ପରେ ଯାଇକି ହୀରାକୁଦ ଡ୍ୟାମରେ ରୋଷେଇବାସ କଲୁ ଏବଂ ହୀରାକୁଦ ଡ୍ୟାମ୍ ବି ଦେଖିଲୁ। ଏବେ ଆସିଛୁ ଏଠି ଆମର ଘଣ୍ଟେଶ୍ୱର ମହାଦେବ। ଘଣ୍ଟେଶ୍ୱର ମହାଦେବ ଦର୍ଶନ କରି, ଲାଷ୍ଟ ଦର୍ଶନ ସମଲେଇ କରିକି ଆମେ ଆମର ଘରକୁ ଫେରିବୁ। ଛୋଟ ଛୋଟ ପିଲାମାନଙ୍କୁ ସବୁ ଆମେ ଆଣିକି ଆସିଛୁ। ସମସ୍ତେ ଆନନ୍ଦ, ବହୁ ଖୁସିର ଦିନ ଆଜି, ବହୁ ଆନନ୍ଦ। ଧନ୍ୟବାଦ।
ଦେଖନ୍ତୁ ସାଙ୍ଗମାନେ, ଘଣ୍ଟେଶ୍ୱର ମନ୍ଦିର ଆସି ବହୁତ ଖୁସି ସମସ୍ତେ ଅଛନ୍ତି। ଆଉ ସମସ୍ତେ ମାନସିକ କଲେ ନା ସେଠି କେଉଁଠି ପୂରଣ ହେଇଯାଏ। ଆପଣମାନେ କରନ୍ତୁ ମାନସିକ ଥରେ, ଦେଖନ୍ତୁ ପୂରଣ ହେଉଛି କି ନାହିଁ। ଆଉ ଯଦି ପୂରଣ ହେବ ନା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବ ଆପଣଙ୍କର ପୂରଣ ହେଉଛି କି ନାହିଁ। ଓକେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଭିଡ଼ିଓ କେମିତି ଲାଗୁଛି। ଗୋଟେ ଭିଡ଼ିଓକୁ କଲାବେଳକୁ କେତେ କଷ୍ଟ ସେଇଟା ମୁଁ ଜାଣିଛି, ଆପଣମାନେ ତ ଖାଲି ଦେଖିବେ ନା, ହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଓକେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଦେଖନ୍ତୁ, ଘଣ୍ଟ ଫଣ୍ଟ ବାଡ଼େଇ ଛୁଆ ସବୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଦୀପ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ମନ୍ଦିର ସବୁ। କେତେ ଜାଗା ଯାଇଥିଲେ, 4-5 ଜାଗା ଯାଇଛନ୍ତି ଠାକୁରଙ୍କ ଠିକ, 4-5 ଜାଗା ଯାଇଛନ୍ତି। ଆଉ ବହୁତ ଭଲ ଲାଗୁଛି ତାଙ୍କୁ ସବୁ ଆଉ ବୁଲିକି ମନ୍ଦିର ହେରିକା। ଆଉ
ଆମର ହୀରାକୁଦ ଡ୍ୟାମ୍ ଫେରିଲା ପରେ, ଭୋଜି ଭାତ ଖାଇ ବହୁ ମଜାମସ୍ତି କଲା ପରେ ଆମେମାନେ ଏବେ ଘଣ୍ଟେଶ୍ୱରୀରୁ ବିଦାୟ ନେଉଛୁ। ଜୟ ବାବା ଘଣ୍ଟେଶ୍ୱର ଜୟ। ଆମର ଏ ପିକନିକ୍ ଏମିତି ବଜାୟ ରହୁ। ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ଆମେ ଏମିତି ଠାକୁରଙ୍କ ପାଖକୁ ଆସୁ, ପ୍ରୋଗ୍ରାମ ଏମିତି ଚାଲୁ।
ଦେଖନ୍ତୁ, ଆମେ ଘଣ୍ଟେଶ୍ୱର ମନ୍ଦିରକୁ ପ୍ରବେଶ କରୁଛୁ।
ମନ୍ଦିରକୁ ପ୍ରବେଶ କଲୁ। ଘଣ୍ଟି ମୁଁ ବାଡ଼ଉଛି।
ଦେଖନ୍ତୁ ଘଣ୍ଟେଶ୍ୱର ମନ୍ଦିର।
ବହୁତ ଭଲ ଅଛି।
ଦୀପ। ହଉ, ଆଉ କଣ କୁହନ୍ତୁ, ଏଠି ଘଣ୍ଟେଶ୍ୱର ଆପଣ ଆସିଛନ୍ତି, କେମିତି ଲାଗୁଛି କ'ଣ? ଯାଇଥିଲେ ଗୋଟାଏ ମନ୍ଦିରକୁ ଯାଇଥିଲେ, ସେକେଣ୍ଡ ଗଲେ ଡ୍ୟାମ୍ ଦେଖିବାକୁ, ହୀରାକୁଦ ଡ୍ୟାମ୍ ଦେଖିଲେ, ଦ୍ୱିତୀୟ ତୃତୀୟ ଏଇଟାକୁ ଆସିଲେ, ଆଉ କୁଆଡ଼େ ଯିବା? ଏଇଟା ରହିଲା କ'ଣଟା?
ଘଣ୍ଟେଶ୍ୱର ମନ୍ଦିର, ଘଣ୍ଟେଶ୍ୱରୀ ବହୁତ ବଢ଼ିଆ ଜାଗା ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଯାହା ହଉ, ଭାଗ୍ୟକୁ ଭାଗ୍ୟରେ ଥିଲା ଆମର ଦେଖିବା ପାଇଁ, ଆମେ ଆସିଲୁ। ଆମେ ପରେ ଆମେ ଯିବୁ ସମଲେଶ୍ୱର ମନ୍ଦିର ଲାଷ୍ଟ। ବହୁତ ବଢ଼ିଆ ଜାଗା।
ଏ ବୋ, ଏଇ କେମିତି ଲାଗୁଛି କହ?
ଭଲ ଲାଗୁଛି। ଆମେ ଆସିଛୁ ଘଣ୍ଟେଶ୍ୱର ମହାଦେବ ଏଠି। ଘଣ୍ଟେଶ୍ୱର ମହାଦେବ ବହୁତ ଭଲ ଲାଗୁଛି। ବହୁତ କଷ୍ଟ ତ ଆଉ
ଚାଲି ଚାଲିକି ଆସିବାକୁ ରାସ୍ତା ଛୋଟ, ଛୁଆ ପିଲାଙ୍କୁ ଧରିକି ଆସିଲା ବେଳକୁ ଟିକେ କଷ୍ଟ ଲାଗୁଛି। ବହୁତ ମଜା ଲାଗୁଛି ମହାନଦୀ।
ଭଲ ଭଲ ସ୍ଥାନ ଦେଖିଲୁ।
ନାଁ ହେଉଛି ଘଣ୍ଟେଶ୍ୱର। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଘଣ୍ଟ, ସବୁ ଗଛରେ ଘଣ୍ଟ। ମାନେ ଏତିକି ଠାକୁରଙ୍କ ପାଖରେ ମାନସିକ ପୂରଣ ହେଉଛି ବୋଲି ସମସ୍ତେ ଘଣ୍ଟ ବାଜୁଛନ୍ତି। କେତେ ସାରା ଲୋକ ଆସୁଛନ୍ତି, ଦେଖୁଛନ୍ତି ନା, କେତେ ସାରା ଲୋକ। ବହୁତ ବଢ଼ିଆ ଲାଗିଲା। ମାନେ ମନ୍ଦିରଟେ ପୁରା। ହେଲେ ପାହାଚ ଚଢ଼ିଲା ବେଳକୁ ଟିକେ କଷ୍ଟ, ବହୁତ କଷ୍ଟ ପାହାଚ ଚଢ଼ିଲା ବେଳକୁ। ଆଉ ନହେଲେ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ମୋ ବୋଉ ଦେଖନ୍ତୁ, ଦୋକାନ ସବୁ ଅଛି, ନଡ଼ିଆ ସାମଗ୍ରୀ ଦୋକାନ ସବୁ ଅଛି। ଆଉ ମୋ ବୋଉ ଗଲା ତା ନାତି ପାଇଁ ଗୋଟେ ଖେଳନା ଆଣିବା ପାଇଁ, ଆଉ ବନ୍ଧୁକ ଆଉ ଗୋଟେ ମାଛ ଆଣିଛି ତା ପାଇଁ। ଦେଖନ୍ତୁ, କେତେ ସାରା ଦୋକାନ, କେତେ ସାରା ଖେଳନା ଛୁଆଙ୍କର ପଡ଼ିଛି। ମୋ ବୋଉ ସେଠି ଠିଆ ହେଇଛି ଆଉ ତା ନାତି ପାଇଁ ବନ୍ଧୁକ ଆଉ ଖେଳନା ସବୁ ଦେଖନ୍ତୁ ରେଡ଼ି ପୁରା। ତାକୁ ଭିଡ଼ୁଛି ବନ୍ଧୁକ ଖେଳନା। ଦେଖନ୍ତୁ, ମାଛ ଗୋଟେ କାଢ଼ିଲା ଆଉ ତାକୁ ଆଣିବ ବୋଲି। ତ ଏବେ ଖେଳନା କିଣିଲା। ଆମେ ଏବେ ରଖୁଛୁ, ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଦେଖିବେ ଏଇଠୁ। Bye bye.